ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଦୋହେଲପଡ଼ା ଗ୍ରାମର ମା ପେଣ୍ଡ୍ରାଣୀଙ୍କ ଚୈତ୍ର ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ନବରାତ୍ରି ଅବସରରେ ଅଧିବାସ ତଥା କଳସ ସ୍ଥାପନ କରାଯାଇ ପୂଜା ଆରମ୍ଭ ହୋଇଥିଲା। ନବରାତ୍ରି ସମାପନ ପରେ ଶନିବାରଠାରୁ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ଶନିବାର ଦିନ ନିଶି ପୂଜା, ରବିବାର ଦିନ ମାଙ୍କ ଶକ୍ତି ପରୀକ୍ଷା, ସୋମବାର ଦିନ ଲିଙ୍ଗ ପୂଜା ଏବଂ ମଙ୍ଗଳବାର ଦିନ ବଳି ପୂଜା, ଏଭଳି ଦୀର୍ଘ 4 ଦିନ ଧରି ମା ପେଣ୍ଡ୍ରାଣୀଙ୍କ ଦଶହରା ପର୍ବ ମହାନ ନୀତିକାନ୍ତିରେ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କର ଏହି ପର୍ବରେ ବହୁ ଦୂରଦୂରାନ୍ତରରୁ ଭକ୍ତଙ୍କ ସମାଗମ ହୋଇଥିଲା। ଓଡ଼ିଶାର କୋଣ ଅନୁକୋଣର ସବୁ ଜାଗାରୁ ଭକ୍ତମାନଙ୍କ ସମାଗମ ହୁଏ ମା ପେଣ୍ଡ୍ରାଣୀଙ୍କ ଶକ୍ତିପୀଠରେ। ମଧ୍ୟପ୍ରଦେଶ ରାୟପୁର, ଭିଲାଇ, ବିଶାଖାପାଟଣା, ଆନ୍ଧ୍ର, ମହାରାଷ୍ଟ୍ରର ଗୋନ୍ଦିଆ ତଥା ରାଜ୍ୟ ବାହାରୁ ମଧ୍ୟ ଏ ଶକ୍ତିପୀଠକୁ ନିଜ ନିଜ ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁମାନେ ଆସନ୍ତି। ମାଙ୍କ ଐଶ୍ୱରିକ ଶକ୍ତି ବଳରେ ନିଜ ନିଜ ମାନସିକ ପୂରଣ ହୋଇଥାଏ, ଏହା ସମସ୍ତ ଜନମାନସେ ପ୍ରଗାଢ଼ ବିଶ୍ୱାସ ରହିଛି। ମାଙ୍କ ମୁଖ୍ୟ ଶିରା ସତୀଶ ଆର୍ ସେନୟଙ୍କୁ ମା ପେଣ୍ଡ୍ରାଣୀ ଆବିର୍ଭାବ ହୋଇ ଦୁଃଖୀ ରୋଗୀଙ୍କ ଆରୋଗ୍ୟ କାମନା କରିଥିଲେ। ପୂଜକ ଶ୍ରୀ ଭୀମରାଜ ବେହେରା, ନାରାୟଣ ରାଉତ, କ୍ଷମାକର ବେହେରା, ରତ୍ନାକର ରାଉତ ଓ ଲକ୍ଷ୍ମୀଧର ବେହେରାଙ୍କ ତତ୍ତ୍ୱାବଧାନରେ ଉକ୍ତ ଯାତ୍ରା ମହାସମାରୋହରେ ପାଳିତ ହୋଇଥିଲା। ସେହିପରି ଖଡ଼ିଆଳ ବ୍ଲକର ଆର୍ତ୍ତତ୍ରାଣପୁର ଗ୍ରାମସ୍ଥିତ ହରଗୌରୀ ମନ୍ଦିରରେ ମା ପେଣ୍ଡ୍ରାଣୀ ଓ ହରଗୌରୀଙ୍କ ପୂଜା ହୋଇଥିଲା। ମୁଖ୍ୟ ଶିରା ପୂର୍ବ ବାଘଙ୍କ ଶରୀରରେ ଦେବୀ ଆବିର୍ଭାବ ହୋଇ ଭକ୍ତଙ୍କ ଦୁଃଖ ବୁଝିଥିଲେ। ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଶତାଧିକ ମାନସିକଧାରୀ ଏହି ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥିଲେ। ଦୋହେଲପଡ଼ା ଓ ଆର୍ତ୍ତତ୍ରାଣପୁର ଗ୍ରାମସ୍ଥିତ ମା ହରଗୌରୀ ବା ପେଣ୍ଡ୍ରାଣୀ ମନ୍ଦିର ବହୁତ ବର୍ଷରୁ ଏହି ଅଞ୍ଚଳର ଆସ୍ଥାର ପ୍ରତୀକ ଭାବରେ ରହିଆସୁଛି। ପ୍ରତି ରବିବାର ଏହି ଦୁଇ ମନ୍ଦିରରେ ଲୋକଙ୍କ ଭିଡ଼ ଜମିଥାଏ। ପ୍ରତିବର୍ଷ ଦଶହରା ଓ ଚୈତ୍ର ମାସରେ ମାଙ୍କ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥାଏ, ଯହିଁରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ଭକ୍ତମାନେ ଆସି ପୂଜାର୍ଚ୍ଚନା କରିଥାନ୍ତି।
ଆଜ୍ଞା, ମୋର ନାଁ ଭୀମରାଜ ବେହେରା। ଏ ମନ୍ଦିରର ଜଣେ ପୂଜାରୀ, ଦୋହେଲପଡ଼ା ଗାଁର। ଆଉ ଏଇଟା ଦୀର୍ଘ ବର୍ଷ, ଦୀର୍ଘ 40 ବର୍ଷ ହେଲା ଏହିପରି ଭାବରେ ପ୍ରତ୍ୟେକ ଚୈତ୍ର, ପ୍ରତ୍ୟେକ ବର୍ଷର ଦଶହରା ମାସରେ ପୂଜା ଚାଲି ଆସିଛି। ଆଉ ନବରାତ୍ରି ପରେ ଯେଉଁ ରବିବାର ପଡ଼େ, ସେ ରବିବାର ଦିନ ଦେବୀଙ୍କର ବାର୍ଷିକ ପର୍ବ ହୁଏ। ଆଉ ଏ ପର୍ବ ଏମିତି ଚାଲି ରହିଛି।
କେନ୍ କେନ୍ ଭକ୍ତମାନେ ଆସନ୍, କାଣା ସବୁ ହେସି?
ଭକ୍ତମାନେ ଦୂର ଦୂରାନ୍ତରୁ ବି ହେଉଛନ୍, ରାଜ୍ୟ ବାହାରେ ବି ହେଉଛନ୍। କିନ୍ତୁ ଏତିକି ଗୋଟେ ଦୁଃଖର ବିଷୟ ଯେ ଦୀର୍ଘ 40 ବର୍ଷ ହେଲା ଏଠି କୌଣସି ପାଣିର ସୁବିଧା ଗୋଟେ ହେଇପାରବାର୍ ନାହିଁ କି କୌଣସି ପାନ୍ଥଶାଳା ଗୋଟେ ହେଇପାରବାର୍ ନାହିଁ, ଯାହାରି ଫଳରେ ଭକ୍ତମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
Smile Gold.